ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ଦିନ ଦ୍ୱିପହର କଲେଜ ଛାତ୍ରୀଙ୍କ ବେକରୁ ଛଡ଼େଇ ନେଲେ ସୁନା ଚେନ୍ ଓ ମନିପର୍ସ, ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ବେତୋଳା ରତାଙ୍ଗ ମୁଖ୍ୟ ରାସ୍ତାରେ ଦିନ ଦ୍ୱିପହରରେ କଲେଜ ଛାତ୍ରୀଙ୍କ ବେକରୁ ସୁନାର ଚେନ୍ ଓ ମନିପର୍ସ ଓ 2000 ଟଙ୍କା ଛଡ଼େଇ ନେଇଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତିନି ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି, ବାଇକ୍ର ନମ୍ବର ହେଲା OD 22 M 6784, ଉକ୍ତ ଛାତ୍ରୀଙ୍କୁ ଅଟକାଇ ଚେନ୍ ଓ ମନିପର୍ସ ନେଇଗଲେ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଲିଖିତ ଅଭିଯୋଗ କରି 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ହେଲେ ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।